ନବୀନଙ୍କ ପ୍ଲାନକୁ ନେଇ କନଫ୍ୟୁଜରେ ବିରୋଧୀ। ନେତାଙ୍କୁ ଡାକି କଣ କହୁଛନ୍ତି ନବୀନ? ସରକାରୀ ଦଳକୁ ବ୍ୟସ୍ତ ରଖି ସିକ୍ରେଟ ଅପରେସନ ଚଳାଇଛନ୍ତି ନବୀନ। ନୂଆ ନେତାଙ୍କୁ ନେଇ ନବୀନ ପ୍ରସ୍ତୁତ କରିଛନ୍ତି ଇଲେକ୍ସନ ପ୍ଲାନ। ଦର୍ଶକ ବନ୍ଧୁ, ରାଜ୍ୟରେ ସରକାର ବଦଳିବାର 2 ବର୍ଷ ପୂରିବାକୁ ଯାଉଥିବା ବେଳେ ମୁଣ୍ଡ ଉପରେ ରହିଛି ପଞ୍ଚାୟତ ନିର୍ବାଚନ। ଏହାର ଠିକ୍ 2 ବର୍ଷ ପରେ ସାଧାରଣ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ସରକାରୀ ଦଳର ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ବିଜେଡି ପାଇଁ ବଡ଼ ଆହ୍ୱାନ। ତେଣୁ ସମ୍ମାନ ରଖିବାକୁ ବିଜେପି ପୁରା ଦମରେ ଲାଗି ପଡ଼ିଥିବା ବେଳେ ଅପରେସନ ଲୋଟସ୍ ଜରିଆରେ ବିଜେଡିକୁ ଦୁର୍ବଳ କରି ସାଂଗଠନିକ ଶକ୍ତି ବୃଦ୍ଧି କରିବାକୁ ଉଦ୍ୟମ ଜାରି ରଖିଛି। କିନ୍ତୁ ବିଜେଡି ତାର ଭିତିରିଆ ଅପରେସନ ଜାରି ରଖିଥିବା ଚର୍ଚ୍ଚା ହେଉଛି। 2 ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ କର୍ମୀଙ୍କୁ ଯୋଡ଼ି ରଖିବାକୁ ବିଜେଡି ଉଦ୍ୟମ କରିଥିଲେ ବି ଭିତିରିଆ କିନ୍ତୁ ନବୀନ ଗୋଟି ଚାଳନା କରୁଥିବା କୁହାଯାଉଛି। ନବୀନ ନିବାସରେ ନିୟମିତ ଭାବରେ ନେତାଙ୍କ ସହିତ ଆଲୋଚନା ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳ ଛାଡ଼ିଥିବା ନେତା ହୁଅନ୍ତୁ କି ଦଳରୁ ବିଦା ହୋଇଥିବା ନେତାଙ୍କର ସ୍ଥାନରେ ତୃଣମୂଳ ନେତାଙ୍କ ସହିତ ନବୀନ ଆଲୋଚନା ଆରମ୍ଭ କରିଛନ୍ତି। ଯେପରିକି କଟକ ସଂଗଠନ ଡିଷ୍ଟର୍ବ ହୋଇଥିବାରୁ ନବୀନ ନେତାଙ୍କୁ ଡକାଇଥିବା ବେଳେ ତିର୍ତ୍ତୋଲ ନେତାଙ୍କ ସହ ବି ନବୀନ ଆଲୋଚନା କରିଛନ୍ତି। କୁହାଯାଉଛି, ନେତାଙ୍କୁ ନବୀନ ଆଶ୍ୱସ୍ତ କରୁଛନ୍ତି କି ସେ ସବୁ କିଛି ବୁଝୁଛନ୍ତି। ବିରୋଧୀ ଦଳର ନେତା ଭାବରେ ବି ନିଜର ଭୂମିକା କଣ, ସେ କଥା ନେତାମାନଙ୍କୁ କହୁଛନ୍ତି। ଆଉ ସରକାରଙ୍କ ଲୋକଙ୍କ ଉପରେ ବୋଝ ପାଲଟିଥିବା କହି ଲୋକଙ୍କ ସହିତ ଯୋଡ଼ି ହୋଇ ରହିବାକୁ ନବୀନ ପରାମର୍ଶ ଦେଉଛନ୍ତି। ଆଉ ନିଜ ଅଞ୍ଚଳର ନେତା କିଏ, କାହା ଇସାରାରେ କାମ କରିବାକୁ ହେବ, ସେ କଥା ବି ନବୀନ ନେତାମାନଙ୍କୁ ବୁଝାଇ ଛାଡୁଥିବା କୁହାଯାଉଛି। କୌଣସି ଦ୍ୱନ୍ଦ୍ୱରେ ନ ରହି ଦଳ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶ ମାନି ନବୀନ କାମ କରିବାକୁ ପରାମର୍ଶ ଦେଉଛନ୍ତି। ଏକଥା କୁହାଯାଉଛି କି ସରକାରୀ ଦଳକୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରି ବ୍ୟସ୍ତ ରଖିବା ସହିତ ନିଜର ସିକ୍ରେଟ ପ୍ଲାନ କାର୍ଯ୍ୟକାରୀ କରିଛନ୍ତି ନବୀନ। କାହିଁକି ନା କିଛି ମାସ ହେବ ଦେଖିବାକୁ ମିଳୁଛି କି ପ୍ରତିଟି ସମ୍ବେଦନଶୀଳ ଘଟଣାରେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ ହେଉ କି ଗଣମାଧ୍ୟମ ସାମ୍ନାରେ ଆସି ସରକାରଙ୍କୁ ଟାର୍ଗେଟ କରିବା ସହିତ ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣୁଛନ୍ତି। ଅନ୍ୟପଟେ ନେତାଙ୍କ ସହିତ ନିୟମିତ ଆଲୋଚନା କରି ଗ୍ରାଉଣ୍ଡରେ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ବିଶେଷ କରି ନବୀନ ନିଜ ଟିମ୍ରେ କଳେବର ବୃଦ୍ଧି କରିବା ସହିତ ସାଂଗଠନିକ ପୁନର୍ଗଠନ ଏକ ପ୍ରକାର ଶେଷ କରିଛନ୍ତି। ପୂର୍ବରୁ ଜିଲ୍ଲା ସଭାପତି ଓ ପଦାଧିକାରୀଙ୍କ ନାଁ ଘୋଷଣା ହୋଇଥିବା ବେଳେ ବାକି ଥିବା ଖୋର୍ଦ୍ଧା ଓ ବାଲେଶ୍ୱର ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛନ୍ତି। ଏହା ସହ ଆଠ ଜିଲ୍ଲାର କାର୍ଯ୍ୟକାରୀ ସଭାପତିଙ୍କ ନାଁ ଘୋଷଣା ବି ବିଜେଡି ଘୋଷଣା କରିଛି। ନିକଟରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେଡି ଫେରିଥିବା ବେଳେ ଉଭୟଙ୍କୁ ସାଂଗଠନିକ ଦାୟିତ୍ୱ ଦେଇ ବାଲେଶ୍ୱର ସଂଗଠନ ସଜାଡ଼ିବାକୁ ଉଦ୍ୟମ କରିଛି ଦଳ। ପଦାଧିକାରୀ ତାଲିକାରେ ଆଉ 89 ଜଣ ପଦାଧିକାରୀଙ୍କ ନାଁ ଯୋଡ଼ି ଏକ ଜୁମ୍ବୋ ଟିମ୍ ପ୍ରସ୍ତୁତ କରିଛନ୍ତି ନବୀନ। ସବୁଠୁ ବଡ଼ କଥା ହେଉଛି, ବିଗତ ଦିନରେ ବିଶୃଙ୍ଖଳିତ ଆଚରଣ କରିଥିବା ନେତାଙ୍କୁ ଏକ ପ୍ରକାର ଆଉଟ୍ କରିଦେଇଛନ୍ତି। ଏହି ନେତାମାନଙ୍କ ବିଜେପି କ୍ୟାମ୍ପ ରାସ୍ତା ଏକ ପ୍ରକାର ବନ୍ଦ ଥିବା ବେଳେ ସେମାନଙ୍କୁ ଆଉଟ୍ କରି ଚେକ୍ ଦେଇଛନ୍ତି ନବୀନ। Report, Kalinga today live.